ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି ୬-୧୦-୨୦୨୫ ସୋମବାର। ଆଜିର ଅନୁଚିନ୍ତା: ଜୀବନର ପ୍ରତ୍ୟେକ ଦିନ ନୂତନ ଶିକ୍ଷା ନେଇ ଆସେ। ଯେଉଁମାନେ ଭୁଲରୁ ଶିଖନ୍ତି, ସେମାନେ ସତ୍ୟ ଜୀବନରେ ସଫଳ ହୋଇଥାନ୍ତି। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏବେ ଚାଲନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତି ବିଷୟରେ। ଆଜି ଆପଣ ନୂତନ କାମରେ ସଫଳତା ମିଳିପାରେ। ଧନ ଆଗମନର ସମ୍ଭାବନା ରହିଛି। ବୃଦ୍ଧ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ରଙ୍ଗ ଲାଲ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜି ବୃଷ ରାଶିରେ ବ୍ୟବସାୟରେ ଆପଣଙ୍କର ଉନ୍ନତି ହେବ। ପରିବାର ସହିତ ମିଳିତ ସମୟ ଭଲ କଟିବ। ସ୍ୱାସ୍ଥ୍ୟରେ ହାଲକା ସତର୍କତା ଆବଶ୍ୟକତା ରହିଛି। ଆପଣଙ୍କର ଶୁଭ ରଙ୍ଗ ସବୁଜ। ପ୍ରତିକାର: ଗୋକୁଳରେ ଦୁଧ ଦାନ କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ତାହେଲେ ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶିରେ ଆଜି କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମିଳିବ। ନୂଆ ସମ୍ପର୍କ ଗଠନରେ ସମୟ ମିଳିବ। ମିତ୍ରଙ୍କ ସହିତ ଭୁଲ ବୁଝାବୁଝି ହୋଇପାରେ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର: ଗଣେଶ ମନ୍ଦିରରେ ଦର୍ଶନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶିର ରାଶିଫଳ ବିଷୟରେ। କର୍କଟ ରାଶି, ଆଜି ଆପଣଙ୍କ ଭାବନାର ପୂର୍ଣ୍ଣ ଦିନ ହେବ। ପାରିବାରିକ କାର୍ଯ୍ୟରେ ବ୍ୟସ୍ତତା ବଢ଼ିପାରେ। ଅପେକ୍ଷା କରିଥିବା କାର୍ଯ୍ୟରେ ଆଜି ସମାଧାନ ମିଳିବ। ଆପଣଙ୍କର ଶୁଭ ରଙ୍ଗ ସଫେଦ ବା ଧଳା। ପ୍ରତିକାର: ଚନ୍ଦ୍ରଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଶୁଭ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ଆଜି ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟରେ ଫଳ ମିଳିବ। ନିଜ ମତ ଅନ୍ୟମାନଙ୍କୁ ଜୋର କରି ଦିଅନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ସୁନେଲି। ପ୍ରତିକାର: ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଶୁଭ ଫଳ ମିଳିବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିରେ ଆଜି ଧନ ଖର୍ଚ୍ଚ ଅଧିକ ହୋଇପାରେ। ସତର୍କ ହୁଅନ୍ତୁ। ପୁରୁଣା ବନ୍ଧୁ ସହିତ ମିଳନ ସମ୍ଭାବନା ରହିଛି। ଆପଣଙ୍କର ଶୁଭ ରଙ୍ଗ ନୀଳ। ପ୍ରତିକାର: ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ଆଜି ବିବାହିତ ଜୀବନରେ ମିଠାସ ବଢ଼ିବ। କାର୍ଯ୍ୟରେ ଉନ୍ନତି ହେବ। ଶାନ୍ତ ମନରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର: ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ମଙ୍ଗଳ ହେବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିରେ ଆଜି ଗୁପ୍ତ ଶତ୍ରୁ ହାନି କରିପାରନ୍ତି। ଯାତ୍ରାରେ ସତର୍କ ରୁହନ୍ତୁ। ଭାବନାରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ମେରୁନ୍। ପ୍ରତିକାର: ହନୁମାନ ମନ୍ଦିରରେ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଭଲରେ କଟିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆଜି ଧନୁରାଶିରେ ଶିକ୍ଷା ଓ କାର୍ଯ୍ୟ ଦୁହିଁରେ ସଫଳତା ମିଳିବ। ପିତାଙ୍କ ସହିତ ସମୟ ବିତାନ୍ତୁ। ଭବିଷ୍ୟତ ଯୋଜନା ଭଲ ହେବ। ଆପଣଙ୍କର ଶୁଭ ରଙ୍ଗ କେଶରୀ। ପ୍ରତିକାର: ବିଷ୍ଣୁ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ମଙ୍ଗଳ ହେବ।
ତାହେଲେ ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, କାର୍ଯ୍ୟସ୍ଥଳରେ ନୂଆ ଅବସର ମିଳିପାରେ। ଅନାବଶ୍ୟକ ବିବାଦରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ କଳା। ପ୍ରତିକାର, ଶନିଦେବଙ୍କୁ ତିଳ ତେଲ ଦିଅନ୍ତୁ, ଦେଖିବେ ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ମନୋବଳ ଶକ୍ତିଶାଳୀ ହେବ। ଅଧିକ ପରିଶ୍ରମ ଫଳଦାୟକ ହେବ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆକାଶୀ। ପ୍ରତିକାର, ଗରିବଙ୍କୁ ଜଳ ଓ ଫଳ ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ଆଜି ପାରିବାରିକ ଓ ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆପଣଙ୍କର ନୂଆ ମିତ୍ର ସମ୍ପର୍କ ସ୍ଥାପନ ହେବ। ଧନ ଲାଭ ସମ୍ଭାବନା ରହିଛି। ଆପଣଙ୍କର ଶୁଭ ରଙ୍ଗ ଧଳା। ପ୍ରତିକାର, ମା ସରସ୍ୱତୀଙ୍କ ନାମ ଜପ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏହା ଥିଲା ଆଜି 12 ଗୋଟି ରାଶିର ରାଶିଫଳ। ଯଦି ଆମର ଏ ରାଶିଫଳ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।